ଏଥର ଜାତୀୟ ବଜେଟ୍ ଯେଉଁ ହେଇଛି, ତାର ଗୋଟେ ବଡ଼ କଥା ହେଉଛି ଯେ କେନ୍ଦ୍ର ସରକାର ସବୁଆଡ଼ୁ ଅର୍ଥ ସଂଗ୍ରହ କଲା ପରେ ମଧ୍ୟ, ଆରବିଆଇରୁ ବିଭିନ୍ନ ଆଡ଼ୁ ଅର୍ଥ ସଂଗ୍ରହ କଲା ପରେ ମଧ୍ୟ ଆଙ୍କ ରାଜସ୍ୱ ସଂଗ୍ରହ କରିବା ପାଇଁ ଶେଷକୁ ନିର୍ଭର କଲେ ସରକାରୀ ଉଦ୍ୟୋଗ ବିକ୍ରି, ଏପରିକି ମଧ୍ୟ LIC ବିକ୍ରି ହେବ। 2,10,000 କୋଟି ଟଙ୍କା ସେଇଥିରୁ ରାଜସ୍ୱ ଆସିବ ବୋଲି ସୂଚନା ଦେଇଛନ୍ତି। ଏଇଟା ଗୋଟେ ସରକାରଙ୍କର ବହୁତ ବଡ଼ ପ୍ରଚେଷ୍ଟା ଯୋଗୁଁ ହେଲା ତା ନୁହେଁ। ତା ସତ୍ତ୍ୱେ ଅବସ୍ଥା ସେତେ ଭଲ ନୁହଁ, ଯେଉଁଥିପାଇଁ ଫିସ୍କାଲ ଡେଫିସିଟ୍, ବିତ୍ତୀୟ ନିଅଣ୍ଟ ଆହୁରି ବଢ଼ିବ। ଆଉ 2,10,000 କୋଟି ଟଙ୍କାର ଲକ୍ଷ୍ୟ, ଗତ ବର୍ଷ ଯେଉଁ ଲକ୍ଷ୍ୟ ଥିଲା ସେ ପୂରଣ ହୋଇପାରିନି। ଅବଶ୍ୟ ଅଛି ଆଉ ଗୋଟା ମାସ, ପୂରଣ ବୋଲି ଆମେ ଭାବୁନୁ, ତାହେଲେ ଆହୁରି ବଢ଼ିବ। ଅବଶ୍ୟ କେନ୍ଦ୍ର ସରକାର ଭାବୁଛନ୍ତି ଯେ ଏଇ ବର୍ତ୍ତମାନ ଟେଲିକମ୍ କମ୍ପାନୀମାନଙ୍କ ଉପରେ ଯେଉଁ ବର୍ତ୍ତମାନ ଦେଇଛି, ସେଇଟା ହେଲେ ତାଙ୍କର କିଛି କମିଯିବ ଯଦି ଆଦା ହୁଏ। ସବୁଠୁ ବଡ଼ କଥା ଯେଉଁଟା ରାଜ୍ୟବାସୀ, ଦେଶବାସୀ ସମସ୍ତେ ଆଶା କରୁଥିଲେ, ବଜେଟରେ ଯେଉଁଭଳି ଭାବରେ ବଜେଟ୍ ପୂର୍ବରୁ ଶିଳ୍ପପତିମାନଙ୍କୁ ସୁଝା ଦେଇ ଟିକସ ରିହାତି ଘୋଷଣା କଲେ, ଲକ୍ଷେ ଚାଳିଶ କୋଟି, 1.46 ବା 1.40 ଲକ୍ଷ କୋଟି ଟଙ୍କାର ଟିକସ ଛାଡ଼ କଲେ। କିନ୍ତୁ ସେ ଅନୁସାରେ ଏଇ ବଜେଟରେ ଯେଉଁଟା ପ୍ରାୟୋରିଟି ପାଇବା କଥା, ସେମାନେ ଇନଫ୍ରାଷ୍ଟ୍ରକ୍ଚରକୁ ଦେଇଛନ୍ତି, ନିଶ୍ଚିତ ଭାବରେ ଅଧିକ ବରାଦ କରିଛନ୍ତି। କିନ୍ତୁ ଏଇଟା ଅପେକ୍ଷା ସବୁଠୁ ବଡ଼ ବରାଦ ଆମେ ଆଶା କରୁଥିଲୁ ଦୁଇଟା ସେକ୍ଟରରେ ହେଉ ବୋଲି, ସେ ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ମୁଁ ଭାବୁଛି ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଯଦି ଆପଣ ଦେଖିଦେବେ ପୁରାଟା, ଯେ ଏପରି କିଛି ଯେଉଁ ଷ୍ଟାଣ୍ଡାର୍ଡ଼ ସେଇଟା ହେଉନି। ଏବଂ କୃଷି ଯେଉଁଟାକି ଅଭିବୃଦ୍ଧି ହାର କମିଛି, ଯେଉଁଠି ଅଭିବୃଦ୍ଧି ହାର ବଢ଼ିବା ଦରକାର, ଯେଉଁଠି ଦ୍ୱିଗୁଣିତ ହେବ ବୋଲି କହୁଛନ୍ତି, ସେ ସେକ୍ଟରରେ ମଧ୍ୟ ବି ବରାଦ ସେପରି କିଛି ନାହିଁ ଆଶାଜନକ, ଯେଉଁଥିରେ କି ଆଶା ସଞ୍ଚାର ସୃଷ୍ଟି କରିବ। ଆଉ ସବୁଠୁ ବଡ଼ କଥା, ଏତେ ସବୁ ସୁବିଧା ସୁଯୋଗ ଦେଲା ପରେ ମଧ୍ୟ ନିଯୁକ୍ତି ବଢ଼ୁନାହିଁ, ମୁଦ୍ରାସ୍ଫୀତିର ଚାପ ମଧ୍ୟ ରହିଛି। ସାଧାରଣ ଯେଉଁ ଖାଉଟି, ସାଧାରଣ ଲୋକମାନଙ୍କର ଯେଉଁ ଖାଉଟି ଦ୍ରବ୍ୟର ଦାମ ବଢ଼ୁଛି। ସୋ ତାକୁ ଦେଖିଲେ ବଜେଟ୍ ସେ ଦୃଷ୍ଟିରୁ କିଛି କ'ଣ ପ୍ରଭାବ ପଡ଼ିବ ଧୀରେ ଧୀରେ ଜଣାପଡ଼ିବ। କିନ୍ତୁ ଯଦିଓ ଏ ବର୍ଷ ଆମର ଆର୍ଥିକ ଅଭିବୃଦ୍ଧି ହାର ବହୁତ କମିଯାଇଛି, ସେ ଦୃଷ୍ଟିରୁ ଆସନ୍ତା ବର୍ଷ ନିଶ୍ଚୟ ବଢ଼ିବ ଏଇ ଆଶା କରାହେଉଛି, ଏତେ ଯେଉଁ ସୁବିଧା ଦିଆହେଇଛି। କିନ୍ତୁ ପ୍ରକୃତ କ୍ଷେତ୍ରରେ ଯେଉଁ ବଢ଼ିବ ସେଇଟା କେତେ ଦୂର ନିଯୁକ୍ତି ସୃଷ୍ଟିରେ, ଗ୍ରାମାଞ୍ଚଳ ଲୋକମାନଙ୍କୁ ନିଯୁକ୍ତି ସୃଷ୍ଟିରେ ବା ଗ୍ରାମାଞ୍ଚଳରେ ବା ଇଭିନ୍ ସହରରେ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ଦିଗରେ କାମ କରିବ, ସେ ଦିଗରେ ଘୋର ସନ୍ଦେହ ରହିଛି।